So hello my dear students, କେମିତି ସବୁ ଅଛରେ? ଆଶା କରୁଛି ତୁମେମାନେ ସୁସ୍ଥ ଥିବ, ଭଲ ଥିବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଆ ବ୍ୟାକରଣ ପଢ଼ିଥିଲେ, ଶବ୍ଦ, ବଚନ, ଲିଙ୍ଗ, ସମାସ। ତ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣରେ କ'ଣ ନା ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କହନ୍ତି, ବିଶେଷ୍ୟ ବିଷୟରେ ଆମେ ପଢ଼ିବା, ବିଶେଷ୍ୟ ବିଷୟରେ ଆମେ ଅଧ୍ୟୟନ କରିବା। ତ ଚାଲ ପଢ଼ା ଆରମ୍ଭ କରିବା। ତ ବିଶେଷ୍ୟ ପଦରେ କ'ଣ ଅଛି ନା, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ କ'ଣ କରାଯାଉ? ଲକ୍ଷ୍ୟ କରାଯାଉ। କ'ଣ ଅଛି ନିମ୍ନରେ? ରାମଚନ୍ଦ୍ର ଦୟାଳୁ ରାଜା ଥିଲେ। ହିମାଳୟ ଉଚ୍ଚତମ ପର୍ବତ। ସୁନା ଏକ ମୂଲ୍ୟବାନ ଧାତୁ। ସାଧୁତା ଏକ ମହତ ଗୁଣ। ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ। ତ ମୁଁ ଏହାକୁ ଗୋଟିଏ ନିଶ୍ୱାସରେ ଏସବୁ ବାକ୍ୟକୁ ମୁଁ ପଢ଼ିଦେଲି, କିନ୍ତୁ ଏସବୁ ବାକ୍ୟରେ ଗୋଟେ ଗୋଟେ ପଦ ଆମର ରେଖାଙ୍କିତ ପଦରେ ଅଛି। କ'ଣ ସେଗୁଡ଼ାକ? ଏଠାରେ ରେଖାଙ୍କିତ ପଦ ଗୁଡ଼ିକ ଯଥାକ୍ରମେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଉଛି। ତ ମନେ ରଖରେ ପିଲାମାନେ, ଏଇ ଯେଉଁ ପଦ ଗୁଡ଼ିକ ମୁଁ ପଢ଼ିଲି ତା କାହାକୁ କାହାକୁ ବୁଝାଉଛି? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଉଛି। ତେଣୁ ଏଠି ଆମକୁ ମନେ ରଖିବାକୁ ହେବ କ'ଣ ପାଇଁ ଏରା ସବୁ ଏମିତି ରେଖାଙ୍କିତ ପଦରେ ମାର୍କିଂ କରାଯାଇଛି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କହନ୍ତି। ତ ମନେ ରଖ ପିଲାମାନେ, ଯେଉଁ ପଦ ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ପଦ, ଅନେକ ଶବ୍ଦ ବ୍ୟବହାର କରିଥାଉ, ତ ସେହିସବୁ ପଦ ବିଭିନ୍ନ ପ୍ରକାର ଅର୍ଥକୁ ପ୍ରକାଶ କରିଥାଏ। ତ ସେସବୁ ଅର୍ଥ କ'ଣ ହେଇଥାଏ ନା, ଗୋଟେ ବ୍ୟକ୍ତିର ଅର୍ଥକୁ ପ୍ରକାଶ କରେ, ଜାତିର ଅର୍ଥକୁ ପ୍ରକାଶ କରେ, ବସ୍ତୁର ଅର୍ଥକୁ ପ୍ରକାଶ କରେ, ଆମର ଗୁଣର ଅର୍ଥକୁ ପ୍ରକାଶ କରେ। ତ ଏସବୁ ପଦକୁ କ'ଣ କୁହାଯାଏ? ଆମର ବିଶେଷ୍ୟ ପଦ କୁହାଯାଏ। ତାହେଲେ ଏଠି ଆମର ଆସିଲା ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ଆସୁଛି ପ୍ରଥମେ। ତ ପ୍ରଥମେ ଆସୁଛି କ'ଣ? ବିଶେଷ କେତେ ପ୍ରକାର ନା ବିଶେଷ ହେଲା ଆମର 5 ପ୍ରକାର। ମନେ ରଖ ପିଲାମାନେ, ବିଶେଷ ହେଲା ଆମର କେତେ ପ୍ରକାର ନା ବିଶେଷ ହେଲା ଆମର 5 ପ୍ରକାର। କ'ଣ କ'ଣ ନା ଏକରେ ଆସିଲା ବ୍ୟକ୍ତି ବା ସଂଜ୍ଞାବାଚକ। ଉଦାହରଣ କ'ଣ ଅଛି? ରାମଚନ୍ଦ୍ର, ହିମାଳୟ, ଗଙ୍ଗା, ଭାରତ। ତ ମନେ ରଖ, ବ୍ୟକ୍ତି କହିଲେ ଗୋଟେ ନାମକୁ ବୁଝାଉଥିବା ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯିବ। ଯେପରି ରାମଚନ୍ଦ୍ର ଜଣେ ନାମକୁ ବୁଝାଉଛି, ହିମାଳୟ ଗୋଟେ ପାହାଡ଼ର ପର୍ବତର ନାମକୁ ବୁଝାଉଛି, ଗଙ୍ଗା ଗୋଟେ ନଦୀର ନାମକୁ ବୁଝାଉଛି, ଭାରତ ଗୋଟେ ଦେଶର ନାମକୁ ବୁଝାଉଛି। ତେଣୁ ଏହା ହେଲା ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ କ'ଣ ଆସିଲା ନା ଜାତିବାଚକ ବିଶେଷ୍ୟ। ଜାତିବାଚକ କହିଲେ ମନୁଷ୍ୟ, ନଦୀ, ପର୍ବତ, ବୃକ୍ଷ। ତ ମନେ ରଖ, ମନୁଷ୍ୟ କହିଲେ ସମସ୍ତ ମନୁଷ୍ୟ ଜଗତକୁ ବୁଝାଉଛି, ମାନେ ସେଥିରେ ଏଠି କୁହାଯାଉନି ପୁରୁଷ ମନୁଷ୍ୟ କିମ୍ବା ନାରୀ ମନୁଷ୍ୟ, କିଛି କହୁନି, ସେଠି ସମସ୍ତ ମନୁଷ୍ୟ ଜଗତକୁ ବୁଝାଉଛି। ତାପରେ ନଦୀ। ନଦୀ କହିଲେ ଏଠି କେଉଁ ନଦୀର ନାଁ କେଉଁ ନଦୀର ନାମ ନାହିଁ, କେବଳ ନଦୀ କହିଲେ ସବୁ ନଦୀକୁ ବୁଝାଉଛି, ସେଥିପାଇଁ ଏଠି ହେଲା ଜାତିବାଚକ ବିଶେଷ୍ୟ। ପର୍ବତ କହିଲେ ସମସ୍ତ ପର୍ବତ ବୁଝାଉଛି, ବିଶ୍ୱରେ ଯେତେ ପର୍ବତ ଅଛି, ତେଣୁ ଏଠି ହେଲା ଜାତିବାଚକ ବିଶେଷ୍ୟ। ବୃକ୍ଷ କହିଲେ ଏକ ନିର୍ଦ୍ଦିଷ୍ଟ ବୃକ୍ଷର ନାଁ ଏଠି ଲେଖାଯାଇ ନାହିଁ, ସେଥିପାଇଁ ବୃକ୍ଷ ହେଲା ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। ଯଦି ଏଠି ନିର୍ଦ୍ଦିଷ୍ଟ ଏକ ପର୍ବତ, ନିର୍ଦ୍ଦିଷ୍ଟ ଏକ ନଦୀ, ନିର୍ଦ୍ଦିଷ୍ଟ ଗୋଟିଏ ମନୁଷ୍ୟର ନାମ, ନିର୍ଦ୍ଦିଷ୍ଟ ଗୋଟିଏ ବୃକ୍ଷର ନାମ ଲେଖାଯାଇଥାନ୍ତା, ତାହେଲେ ଏହା ହୋଇଥାନ୍ତା ବ୍ୟକ୍ତିବାଚକ ହୋଇପାରିଥାନ୍ତା। ତାପରେ କ'ଣ ଆସିଲା ନା ବସ୍ତୁବାଚକ। ବସ୍ତୁବାଚକ କାହାକୁ କୁହାଯାଏ? ବସ୍ତୁ କହିଲେ ଆମର ଯେଉଁ ବସ୍ତୁର, ଯେଉଁ ଜିନିଷର ଜୀବନ ନଥାଏ, ଯାହା ନିର୍ଜୀବ ଅଟେ। ତ ଏଠି କ'ଣ ଲୁହା, କାଠ, ଜଳ, ମାଟି ଏସବୁ ହେଲା କ'ଣ ବସ୍ତୁବାଚକ ବିଶେଷ୍ୟ। ତ ଆମେ ଯେତେବେଳେ କୌଣସି ପରୀକ୍ଷାରେ ପଢ଼ିବା ବା ପରୀକ୍ଷା ଦେଉଥିବା, ସେଠି ଯେତେବେଳେ କୌଣସି ବାକ୍ୟ ଆମକୁ ପଢ଼ିବାକୁ କୁହାଯିବ, ଶବ୍ଦ ପଢ଼ିବାକୁ କୁହାଯିବ, ତା ଭିତରେ ଏଇସବୁ ଶବ୍ଦ ଆସିଲେ ଆମେ ନିର୍ଣ୍ଣୟ ଚିହ୍ନଟ କରିପାରିବା ଏହା କେଉଁ ପ୍ରକାର ବିଶେଷ୍ୟ ଯାଉଛି, ଏହା ବିଶେଷ୍ୟ ପଦ କି ନୁହଁ, ଏ ଯଦି ଯାଉଛି ବିଶେଷ୍ୟ ପଦରେ ଏହା କେଉଁ ପ୍ରକାର ବିଶେଷ୍ୟ। ବସ୍ତୁବାଚକ କହିଲେ ଜାଣି ବୁଝିପାରିଲ। ଏବେ ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣବାଚକ କହିଲେ କ'ଣ? ଯାହା ଆମର ଗୋଟେ ମଣିଷର ଭଲ କିମ୍ବା ମନ୍ଦକୁ ବୁଝାଉଥିବ ବା ଗୋଟେ ଜିନିଷର ଭଲ କିମ୍ବା ମନ୍ଦକୁ ବୁଝାଉଥିବ। ତାହେଲେ କ'ଣ ସାଧୁତା, ନିଷ୍ଠା, ସୌରଭ, ମହତ୍ଵ ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି, ଭଲ କିମ୍ବା ମନ୍ଦ କିମ୍ବା ଅତି ଉନ୍ନତ, ଅତି ଭଲ ଏସବୁକୁ ବୁଝାଉଛି। ତେଣୁ ଇଏ ହେଲା ଗୋଟେ ଗୁଣବାଚକ ବିଶେଷ୍ୟ ଶବ୍ଦ ସବୁ। ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ ଗୋଟେ କର୍ମକୁ ବୁଝାଉଥିବ ବା କାର୍ଯ୍ୟକୁ ବୁଝାଉଥିବ। ଦେଖ, ଗମନ ଗୋଟେ କ୍ରିୟା ବା କାର୍ଯ୍ୟ, ଭ୍ରମଣ ଗୋଟେ କ୍ରିୟା ବା କାର୍ଯ୍ୟ, ଚାଲି ଗୋଟେ କ୍ରିୟା କିମ୍ବା ବା କାର୍ଯ୍ୟ, ଚାହାଣୀ ଗୋଟେ କ୍ରିୟା ବା କାର୍ଯ୍ୟ। ଗମନ ଅର୍ଥ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ଭ୍ରମଣ ଅର୍ଥ ଆମେ ବୁଲାବୁଲି କରିବା, ଚାଲି ଅର୍ଥ ଆମେ ପାଦରେ ଚାଲିକି ଯିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଚାହାଣୀ ଅର୍ଥ ଆମେ ଏପଟ ଏଣେ ତେଣେ ଚାହିଁବା। ଆମର ଏଠି ଆଖି କାର୍ଯ୍ୟ କରୁଛି, କେଉଁଠି ପାଦ କାର୍ଯ୍ୟ କରୁଛି, ତ କେଉଁଠି ଆମେ ନିଜେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ। ତ ଯେହେତୁ ଏସବୁ ଗୋଟେ ଗୋଟେ କ୍ରିୟାକୁ ବୁଝାଉଛି, ତ ଇଏ ହେଲା କ୍ରିୟାବାଚକ ବିଶେଷ୍ୟ। ତ ପିଲାମାନେ, ଏସବୁ ବୁଝିଲ, ଏତିକିରେ ମୋତେ ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ବିଶେଷ୍ୟ ପଦ କାହାକୁ କୁହାଯାଏ ଏବଂ ବିଶେଷ୍ୟ କେତେ ପ୍ରକାର।
ତ ନେକ୍ସଟ କ୍ଲାସ୍ରେ ଆମେମାନେ ଆଲୋଚନା କରିବା ଯେଉଁ ବିଶେଷ୍ୟ 5 ପ୍ରକାର ଅଛି, ସେ ବିଶେଷ୍ୟ 5 ପ୍ରକାର କ'ଣ କ'ଣ, ତା ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଏଇ କ୍ଲାସ୍ଟି ବହୁତ ସଂକ୍ଷିପ୍ତ ରଖିଛି, କାହିଁକିନା ଏହାପରେ ଯେଉଁ 5 ପ୍ରକାର ବିଶେଷ୍ୟ ଅଛି ସେକୁ ପୁଣି ପଢ଼ିଲା ବେଳକୁ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ତୁମକୁ ଦେଖିବା ପାଇଁ ବୋରିଂ ଲାଗିପାରେ, ଏକାଥରେ ପଢ଼ିଲେ ମଧ୍ୟ ମନେ ରହିବନି। ତେଣୁ ଏ ଭିଡ଼ିଓଟି ମୁଁ ସର୍ଟ ଭିଡ଼ିଓ ବନେଇଛି କମ୍ ସମୟ ପାଇଁ। ତ ମନେ ଏଇଟାକୁ ଭଲ ଭାବରେ ଦେଖ, ଭଲ ଭାବରେ ପଢ଼, ବୁଝ। ପ୍ରଥମେ ବିଶେଷ୍ୟ କାହାକୁ କୁହାଯାଏ ଏବଂ ବିଶେଷ୍ୟ କେତେ ପ୍ରକାର, କେଉଁ କେଉଁ ଶବ୍ଦ ବିଶେଷ୍ୟରେ ଅନ୍ତର୍ଭୁକ୍ତ ଅଟେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେଉଁ 5 ପ୍ରକାର ବିଶେଷ୍ୟ ଅଛି ସେ ବିଷୟରେ ଆମେ ସବିଶେଷ ଜ୍ଞାନ ଆହରଣ କରିବା ଆସନ୍ତା କ୍ଲାସ୍ରେ। ତ ଷ୍ଟୁଡେଣ୍ଟସ୍ ରହୁଛି, ଜୟ ଜଗନ୍ନାଥ।